ହାତୀ ହେଉଛି ଆମ ସଂସ୍କୃତି ଓ ଐତିହ୍ୟର ପ୍ରତୀକ। କୋଟି କୋଟି ଓଡ଼ିଆଙ୍କର ଆରାଧ୍ୟ ଦେବତା ଶ୍ରୀଜଗନ୍ନାଥଙ୍କର ସବୁଠୁ ପ୍ରିୟ। ରାଜ୍ୟର ଦ୍ରୁତ ବିକାଶ ସାଙ୍ଗକୁ ବନ୍ୟଜନ୍ତୁ ଓ ଜଙ୍ଗଲ ସଂରକ୍ଷଣ ବି ଜରୁରୀ। କେବଳ ସରକାର ବା ଜଙ୍ଗଲ ବିଭାଗ ଚାହିଁଲେ ଏହା ସମ୍ଭବ ହୋଇପାରିବ ନାହିଁ। ଏଥିପାଇଁ ସମାଜର ସବୁ ବର୍ଗର ଲୋକଙ୍କ ସହଯୋଗ ଜରୁରୀ ବୋଲି କହିଛନ୍ତି ରାଜ୍ୟ ଜଙ୍ଗଲ, ପରିବେଶ, ସୂଚନା ଓ ଲୋକସମ୍ପର୍କ ବିଭାଗ ମନ୍ତ୍ରୀ ପ୍ରଦୀପ ଅମାତ।
ଉତ୍ସବ ଅବସରରେ ଆମେ ସାଧାରଣ ଜନତାଙ୍କୁ ଏଥିରେ ସମ୍ପୃକ୍ତ କରିବା ପାଇଁ ସନ୍ଦେଶ ଦେଇଛୁ। ଆମର ଜଙ୍ଗଲ ବିଭାଗ ସହିତ ଛାତ୍ରଛାତ୍ରୀଙ୍କଠୁ ଆରମ୍ଭ କରି ବିଭିନ୍ନ ଭଲେଣ୍ଟାରୀ ଅର୍ଗାନାଇଜେସନ୍ ତଥା ଗଣମାଧ୍ୟମ ତଥା ଇଲେକ୍ଟ୍ରୋନିକ୍ ଏବଂ ପ୍ରିଣ୍ଟ ମିଡ଼ିଆ ସମସ୍ତ ବନ୍ଧୁମାନଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ, ସମସ୍ତେ ମିଳିତ ଭାବରେ ଆମେ ଗଜ ସୁରକ୍ଷା କରିବା।
ହସ୍ତୀ ସଂରକ୍ଷଣ ପାଇଁ ସ୍ଥାନୀୟ ଜୟଦେବ ଭବନଠାରେ ଆୟୋଜିତ ସ୍ୱତନ୍ତ୍ର ଗଜ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶ୍ରୀ ଅମାତ କହିଛନ୍ତି, ଓଡ଼ିଶାରେ ଗଜପତି ପରମ୍ପରା ରହିଆସିଥିବାରୁ ଓଡ଼ିଶା ସହ ହାତୀର ସମ୍ପର୍କ ବହୁତ ପୁରୁଣା ଓ ପୌରାଣିକ ଯୁଗରୁ ହାତୀର ଗୁରୁତ୍ୱ ରହିଆସିଛି। ଏଣୁ ଏମାନଙ୍କର ସୁରକ୍ଷା ଦିଗରେ ଓଡ଼ିଶାବାସୀ ଅଧିକ ଯତ୍ନବାନ ହେବାକୁ ସେ ଆହ୍ୱାନ କରିଛନ୍ତି। ପ୍ରକୃତି ପ୍ରେମୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ରାଜ୍ୟ ସରକାର ଜଙ୍ଗଲ ଓ ବନ୍ୟଜନ୍ତୁଙ୍କ ସୁରକ୍ଷା ପାଇଁ ଅନେକ ପଦକ୍ଷେପ ନିଆଯାଉଛି। ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ଜାତୀୟ ରାଜପଥ ଉନ୍ନତିକରଣ ବେଳେ ସ୍ୱତନ୍ତ୍ର ହାତୀ କରିଡର କରାଯାଇଛି। Wild life trust of India ଦ୍ୱାରା ଆୟୋଜିତ ଏହି ଗଜ ଉତ୍ସବ ଶୁଭାରମ୍ଭ କାର୍ଯ୍ୟକ୍ରମରେ ମନ୍ତ୍ରୀ ଶ୍ରୀ ଅମାତଙ୍କ ସମେତ ବିଭାଗୀୟ ସଚିବ ସତ୍ୟବ୍ରତ ସାହୁ, ପିସିସିଏଫ୍ ଓ ବହୁ ବରିଷ୍ଠ ବିଭାଗୀୟ ଅଧିକାରୀ, ଷ୍ଟେକ୍ ହୋଲ୍ଡରମାନେ ଯୋଗ ଦେଇଥିଲେ।
I mentioned we are having, as per the last estimation carried out, we have 1,000, precisely 1,976 numbers of elephants. Out of total country ରେ ଅଛନ୍ତି 27,300 elephants. Almost 7% of the country's population of elephants is in our state. And it goes without saying, with this large number, we are a very important elephant range state in the country. Being a very important state in the country, historically also we have been a home of elephants.
ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।